କୋଇଲା ଚୋରି ହେଲା କାଳ, ବିଦ୍ୟୁତ ଆଘାତରେ ଯୁବକ ଗୁରୁତର। ପାରାଦୀପ ବନ୍ଦରରୁ ରେଳ ଯୋଗେ ପରିବହନ ହେଉଥିବା କୋଇଲା ଚୋରି ଏକ ନିୟମିତ ପ୍ରକ୍ରିୟାରେ ପରିଣତ ହୋଇଛି। ରେଳ ବିଭାଗ, ପୋଲିସ ଓ ସୁରକ୍ଷା ଦାୟିତ୍ୱରେ ଶିଳ୍ପ ନିରାପତ୍ତା ବାହିନୀଙ୍କ ଜ୍ଞାତ ସାରରେ ଚାଲୁଛି। ଗୁରୁବାର ଅପରାହ୍ନରେ 18 ବାଙ୍କି ଓଭରବ୍ରିଜ ତଳେ ଯାଇଥିବା ରେଳ ଲାଇନ୍ ପାଖରେ ଜଣେ ଯୁବକ ରେଳ ୱାଗନରୁ କୋଇଲା ଚୋରି କରୁଥିବା ସମୟରେ ଉଚ୍ଚଶକ୍ତି ସମ୍ପୂର୍ଣ୍ଣ ବିଦ୍ୟୁତ ଆଘାତ ପାଇ ଗୁରୁତର ହୋଇ ଖସି ପଡ଼ିଥିଲା। ତାକୁ ତୁରନ୍ତ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନା ପ୍ରେରଣ କରାଯାଇଛି। ଆହତ ଯୁବକର ନାମ ଗୋଲାପ ଭୂଇଁଆ, ବୟସ 19। ସେ ପାରାଦୀପ ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡର ଲୋକନାଥ କଲୋନୀ ସ୍ଥିତ ମୁଣ୍ଡାପଡ଼ା ବାସିନ୍ଦା ବୋଲି ଜଣାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏସ୍ସିବିରେ ମଲିକୁଲାର ଡାଇଗ୍ନୋଷ୍ଟିକ୍ ଲ୍ୟାବ୍, ଏଣିକି ଜଟିଳ ରୋଗର ନିରୂପଣ ସହଜରେ ହେବ। ବିଶେଷ କରି ଜିନ୍ ଷ୍ଟଡି, ଡିଏନ୍ଏ ଟେଷ୍ଟ, କର୍କଟ ଆଦି ଜଟିଳ ପରୀକ୍ଷା ଏସ୍ସିବିରେ ସମ୍ଭବ ହେବ। ପ୍ରାୟ 32 କୋଟି ଟଙ୍କା ବ୍ୟୟରେ ଏହି ପରୀକ୍ଷାଗାର କରାଯାଇଛି। ଏହି ଲ୍ୟାବ୍ରେ ବିଶେଷ କରି ଜଟିଳ ରୋଗଙ୍କର ରୋଗ ଚିହ୍ନଟ ପାଇଁ ରକ୍ତ, ମାଂସ ଓ ମୂତ୍ର ନମୁନା ପରୀକ୍ଷା ନିମନ୍ତେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ପୂର୍ବରୁ ଏଭଳି ପରୀକ୍ଷା କରିବାକୁ ବାହାରକୁ ଯିବାକୁ ପଡୁଥିଲା। ଏପରିକି ରିପୋର୍ଟ ଆସିଲା ବେଳକୁ 15 ଦିନରୁ ଅଧିକ ସମୟ ଲାଗୁଥିଲା। ସେହିପରି ଗୋଟିଏ ପରୀକ୍ଷା କରିବାକୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଗଣିବାକୁ ପଡୁଥିଲା। ତେବେ ପ୍ରଥମ ଥର ପାଇଁ ଏହା ଏସ୍ସିବିରେ କରାଯାଉଥିବାରୁ ଅନେକ ଜନସାଧାରଣ ଉପକୃତ ହେବେ। ସବୁଠାରୁ ବଡ଼ କଥା ହେଉଛି, ରିପୋର୍ଟ ପାଇଁ ଆଉ 15 ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଲକ୍ଷେ ଟଙ୍କା ଗଣିବାକୁ ପଡ଼ିବ ନାହିଁ। ମାତ୍ର 4 ଘଣ୍ଟାରେ ମିଳିବ ଜଟିଳ ରୋଗର ରିପୋର୍ଟ, ଆଉ ପୁଣି ମାଗଣାରେ। ଅର୍ଥାତ୍ ନିଦାନ ଯୋଜନାରେ ଏହା ମାଗଣାରେ କରାଯିବ। କେବଳ ସେତିକି ନୁହେଁ, ଏହି ମେସିନ୍ ଦ୍ୱାରା ବିଭିନ୍ନ ରୋଗର ପୂର୍ବାନୁମାନ କରିହେବ। କେଉଁ ଔଷଧ ରୋଗୀଙ୍କୁ ଦିଆଯିବ ତାହା ମଧ୍ୟ ଜଣାପଡ଼ିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚିକିତ୍ସାରେ ବିଳମ୍ବ ହେବାରୁ ରୋଗୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଜିଲ୍ଲା ମେଡିକାଲରେ ଆଜି ଜଣେ ରୋଗୀଙ୍କୁ ଅକ୍ସିଜେନ ଦେବାରେ ବିଳମ୍ବ କାରଣରୁ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଫଳରେ ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ତରଫରୁ ମେଡିକାଲରେ ଦେଖାଦେଇଛି ଉତ୍ତେଜନା। ଘଟଣାରୁ ପ୍ରକାଶ ଯେ ବ୍ରହ୍ମପୁରର ରଙ୍ଗବତୀ ମଣ୍ଡଳ, ଯାହାର ବୟସ 65, ଗତ କିଛି ଦିନ ହେବ ଜୟପୁର ସହର ବାଲିପଟା ସାହିରେ ଥିବା ତାଙ୍କ ଝିଅ ଲକ୍ଷ୍ମୀ ନାୟକଙ୍କ ଘରକୁ ଆସିଥିଲେ। ଆଜି ଦିନ 2ଟା ବେଳେ ହଠାତ୍ ତାଙ୍କ ଦେହ ଖରାପ ହୋଇଥିଲା। ଫଳରେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଜୟପୁର ଜିଲ୍ଲା ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ ଅକ୍ସିଜେନ ଦେବାକୁ କହିଥିଲେ। ଅକ୍ସିଜେନ ଦେବାରେ ବିଳମ୍ବ ହୋଇଥିବା କାରଣରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଏବଂ ସ୍ଥାନୀୟ ଲୋକେ।
କିଛି ହେଇନଥିଲା ମାଆକୁ, ଖାଲି ଅକ୍ସିଜେନ୍ ଟିକେ ହାଲିଆ ହେଇଗଲା ବୋଲି ଆଣିଥିଲି। ଅକ୍ସିଜେନ୍ କାହିଁ ବେଲାକୁ ଦେଲେନି, ସେଇଠି ଖରାପ ହେଇଯାଇଛି ବୋଲି କହିଲେ ଡକ୍ଟର। ଉପରକୁ ନିଏ ବୋଲେ ଉପରକୁ ଆଣିଲା ବେଳକୁ ଏତେ ଉପରକୁ ଆଣିଲେ, ସେ ନର୍ସ ମାନେ ମନା କରୁଛନ୍ତି, ଏଇଠି ନାହିଁ, ସେଇଠି ନାହିଁ, ସେଇଠି ନାହିଁ, ସେଇଠିକି ନିଅ, ଆମେ ଟିକଟ କରିନୁ, ଆମେ ଟିକଟ ଧରିନୁ ବୋଲୁଛନ୍ତି। ଅକ୍ସିଜେନ୍ ଟିକେ ଦିଅ ମୋ ମାଆକୁ ବୋଇଲାକୁ କହୁଛନ୍ତି ବେଡ଼୍ରେ ଜଏନ୍ କର, ବେଡ଼୍ ଜଏନ୍ ହେଲେ ଅକ୍ସିଜେନ୍ ଦିଆହେବ ବୋଲି କହୁଛନ୍ତି ନର୍ସ ମାନେ। ମ୍ୟାଡ଼ାମ୍ ସାର୍ କହିଲେ ନାହିଁ, ତମେ ଉପରକୁ ନିଅ, ଏଇଠି ଅକ୍ସିଜେନ୍ ନାହିଁ ଆମ ପାଖରେ ବୋଲି କହିଲେ ମା।
ସେପଟେ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ମେଡିକାଲରେ ଆରମ୍ଭ ହୋଇଯାଇଛି ଉତ୍ତେଜନା।
ମୋ ନାଁ ହେଉଛି ରବୀନ୍ଦ୍ର ନାୟକ।
ସାର୍, କ'ଣ ଘଟଣା ହେଲା ସାର୍, କ'ଣ କେମିତି ହେଲା?
ମାଆଙ୍କର ଟିକେ ହାଲିଆ ହେବା ଯୋଗୁଁ ଆମ୍ବୁଲାନ୍ସ 108ରୁ ଇଏ କଲୁ। ମାତ୍ର 10 ମିନିଟ୍ରେ ଆମ୍ବୁଲାନ୍ସ ଆସିଲା। ଜୟପୁର ବଡ଼ ମେଡ଼ିକାଲ ଧର ନୂଆ ଯେଉଁ ମେଡ଼ିକାଲ ନୂତନ ରହିଛି, ସେଠି ଆଣିଲୁ। ମେନ୍ ୱାର୍ଡ଼ରେ ନେବା ଦ୍ୱାରା ଡକ୍ଟର କହିଲେ ନିଅନ୍ତୁ, ସାଇଡ଼୍ରେ ବେଡ଼୍ ଜଏନ୍ କରିବା ପାଇଁ କହିଲେ। ସେଇଠି କହିଲେ ଯେ ଏମର୍ଜେନ୍ସି ତାଙ୍କୁ କ'ଣ ଅକ୍ସିଜେନ୍ ଦିଅ ବୋଲିନା କହିଲେ। ଅକ୍ସିଜେନ୍ ତ ସେଠି ବେଡ଼୍ ବି ନାହିଁ। ତାପରେ ଆମେ କହିଲୁ ଅକ୍ସିଜେନ୍ ତ ଦିଅନ୍ତୁ କମ୍ ସେ କମ୍। ସେଠି ତ ଆମକୁ ପଠାଇଦେଲେ ଉପରକୁ ବୁଲି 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 ତିନି ଆସିଲୁ ଡକ୍ଟର ନର୍ସ ମାନେ।
କିଏ ପଠେଇଦେଲେ?
ନର୍ସ ମାନେ କହିଲେ ଯେ ଏଠି ବେଡ଼୍ ନାହିଁ ଖାଲି, ଆଉ ଅକ୍ସିଜେନ୍ଟା ଦିଅ ଏମର୍ଜେନ୍ସି। ସାର୍ କହିଛନ୍ତି ଅକ୍ସିଜେନ୍ ଦିଅ, ଅକ୍ସିଜେନ୍ ବି ଦେଲେ ନାହିଁ। ଆମେ ତାପରେ ମେନ୍ ଏଇଠିକୁ ଆସିଲୁ, ବଡ଼ ଇଏକୁ, ବଡ଼ ମେଡ଼ିକାଲ ଉପରେ ତିନି ଥାକରେ ଆସିଲା ପରେ ସେଇଠି ଯେ ଦେଲେ ଆସିକିନା ସେଇଠି ମଧ୍ୟ ଅକ୍ସିଜେନ୍ ଇଏ କରିବାରୁ ସିଷ୍ଟର ମାନେ ଥିଲେ, ସିଷ୍ଟର ଡାକିନା ଅକ୍ସିଜେନ୍ ଦିଅ, ଏପଟେ ଯାଉଛନ୍ତି ସେପଟେ ଆସୁଛନ୍ତି ସେପଟେ। ଲାଷ୍ଟକୁ ସେ ଗାର୍ଡ଼ ଭାଇ ଥିଲେ, ତାଙ୍କେ ଆସିକିନା ଅକ୍ସିଜେନ୍ ସାଙ୍ଗେ ସାଙ୍ଗେ ଦେଲେ। ଅକ୍ସିଜେନ୍ ଦେଲା ପରେ ମିନିମମ୍ 5 ମିନିଟ୍ ପରେ ଡେଥ୍ ହେଇଗଲେ। କୌଣସି ଡକ୍ଟର ବି ନାହାନ୍ତି। ମୋର ପ୍ରଥମେ ଯେଉଁଟା ହେଲାଣି ହେଇଗଲାଣି, ଯେଉଁଟାକି ଆଜି ମୋର ମା କାଳ ହେଇଗଲେ, ଭାଉଜ ମା କ'ଣ ମୋ ମା କ'ଣ ଗୋଟେ। ଆଉ ଫର୍ଦର ଯେମିତି ମାଆଙ୍କର କୌଣସି ମା ହେଉନା କାହିଁକି, ଯିଏ ହେଉନା କାହିଁକି, ଯିଏ ବି ଥିଲେ ଯେମିତିକି ଜାଗ୍ରତ ହେଇଯାଆନ୍ତୁ, ଯିଏ ବି ଆସିଲେ ଏକତା ହେଇକିନା ଯେମିତି ମାଆକୁ ଦୃଢ଼ ଭାବରେ କାମ କରିବା।
ଆପଣ କହୁଛନ୍ତି ଯେ ମେଡ଼ିକାଲର ଅବହେଳା ଯୋଗୁଁ ମାଆଟା ମରିଛନ୍ତି?
ହଁ, ନିଶ୍ଚୟ। ମା ଯେ କଥାବାର୍ତ୍ତା ହେଉଥିଲେ, ସବୁ ହେଉଥିଲେ, ଅକ୍ସିଜେନ୍ ଟିକେ ଯଦି ଦେଇଥାନ୍ତେ, ଠିକ୍ ସମୟରେ ଦେଇଥାନ୍ତେ ତ କିଛି ବି ହେଇନଥାନ୍ତା ଭାବୁଛି।
କାହାର ଭୁଲ ରହୁଛି ସାର୍ ଏଠି?
ତ ମୁଁ ତ ଭାବୁଛି ନାଇଁ, ସବୁ ଜାଗା ତ ପ୍ରଶାସନକୁ ନିନ୍ଦା ଦେଲେ ଠିକ୍ ହେବନି। ମୋ ମତରେ ଯେଉଁ ସିଷ୍ଟର ମାନେ ଅଛନ୍ତି, ତାଙ୍କ ତ ମିନିମମ୍ ତତ୍ପରତା ଦେଖନ୍ତୁ ଟିକେ ଦୟାକରି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୌଳିକ ସୁବିଧାରୁ ବଞ୍ଚିତ ଜାଙ୍ଗଲବାସୀ। ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶ ନାମରେ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ କରାଯାଉଛି, କିନ୍ତୁ ଏହାର ପଇସାଟିଏ ହେଲେ ମଧ୍ୟ ସଫଳତା ଗ୍ରାମାଞ୍ଚଳରେ କି ଲୋକଙ୍କଠାରେ ପହଞ୍ଚି ପାରୁନି। ବିଭିନ୍ନ କ୍ଷେତ୍ରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି, ହେଲେ ଗ୍ରାମବାସୀଙ୍କ ନିରୀହତା, ଦାରିଦ୍ର୍ୟତା ଓ ସଚେତନତା ଅଭାବ ଯୋଗୁଁ ଯୋଜନା କାର୍ଯ୍ୟ ସେମାନଙ୍କଠାରେ ପହଞ୍ଚି ପାରୁନାହିଁ। ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଦେଶ ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା, ଏବେ ଦେଶ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସେହିଭଳି ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଏକ ଗ୍ରାମ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ମୁନସିଂ ପଞ୍ଚାୟତର ଆଦିବାସୀ ବହୁଳ ପାହାଡ଼ିଆ ଗ୍ରାମ ଜାଙ୍ଗଲ। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ରାସ୍ତାଟିଏ ହେଲାନି କି ପାନୀୟ ଜଳର ମଧ୍ୟ କୌଣସି ସୁବ୍ୟବସ୍ଥା ହୋଇପାରିଲା ନାହିଁ। ଏଥିସମେତ ଅନ୍ୟାନ୍ୟ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ମଧ୍ୟ ଗ୍ରାମରେ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇପଡ଼ିଥିବା ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ ହୋଇ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି। ଜାଙ୍ଗଲ ଗ୍ରାମରେ ଥିବା ଦୁଇଟି ସାହିରେ 61 ପରିବାରର ପ୍ରାୟ 350 ଜଣ ଲୋକ ବସବାସ କରିଆସୁଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା କହିଲେ ରାସ୍ତା ଓ ପାନୀୟ ଜଳ। ରାସ୍ତା ଏଠାରେ ମୁଖ୍ୟ PWD ରାସ୍ତାଠାରୁ ଜାଙ୍ଗଲ ଗ୍ରାମକୁ ପ୍ରାୟ 4 କିମି ଦୂରତା ଥିଲାବେଳେ ସେଥିମଧ୍ୟରୁ ଅଧା ଦୂରତା ପର୍ଯ୍ୟନ୍ତ ରାସ୍ତା ସରକାରୀ ସ୍ତରରେ ଜାତୀୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 1.5 ଲକ୍ଷ ଟଙ୍କାରେ କିଛିଟା ମରମ ପକାଇ କରାଯାଇଛି। ଆଉ ବାକି ରାସ୍ତା କାମ ଗ୍ରାମବାସୀ ପାହାଡ଼ କାଟି ନିଜସ୍ୱ ପରିଶ୍ରମରେ କରିଛନ୍ତି। କଦର୍ଯ୍ୟ ପଥୁରିଆ ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ, ଗାଡ଼ି ମଟର କିଛି ହେଲେ ଆସିପାରୁନାହିଁ। ବର୍ଷା ଦିନରେ ଏହି ରାସ୍ତା କଥା ନ କହିଲେ ଭଲ। ଯଦି ଗ୍ରାମରେ କେହି ଗର୍ଭବତୀ କିମ୍ବା ଦୁର୍ଘଟଣା ଜନିତ ଜରୁରୀ ହୋଇ ପଡ଼ିଲେ ପ୍ରାୟ 1.5 କିମି ଦୂରତା ରାସ୍ତା ବୋହି ନେବା ପରେ ଏକ ସ୍ଥାନରେ ଗାଡ଼ି କି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବାରେ ସମ୍ଭବ ହୋଇଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ମା ମାନେ ମଧ୍ୟ ସକାଳେ ସନ୍ଧ୍ୟା 4-3 କିଲୋମିଟର ଯାଇକି ଆଉ ପାଣି ଆଣିବାକୁ ଯାଉଅଛନ୍ତି। ତେଣୁକରି ଆମର ଗାଁର ବହୁତ ସମସ୍ୟା ରହିଅଛି।
ସେହିଭଳି ଗ୍ରାମରେ ପାନୀୟ ଜଳ ଯୋଗାଇ ଦେବା ଭଳି ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। ଏମିତିକି ପାଣି ପାଇଁ ଗ୍ରାମବାସୀଙ୍କ ନିମନ୍ତେ ଗ୍ରାମରେ କୌଣସି ପୋଖରୀ କି ନଳକୂପ କି କୂଅଟିଏ ମଧ୍ୟ ନାହିଁ। ପାଣି ପାଇଁ ଗ୍ରାମବାସୀ ଅତ୍ୟନ୍ତ ଡହଳ ବିକଳ ହୋଇ ପାଣି ଟୋପାଏ ପାଇଁ 2 କିଲୋମିଟର ଦୂରରେ ଥିବା ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ତଳେ ବହି ଯାଉଥିବା ଝରଣା ନାଳରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଗ୍ରାମରେ ଥିବା ଶିକ୍ଷା କଥା ନ କହିଲେ ଭଲ। ବିଦ୍ୟାଳୟ ଅଛି, ପୁରୁଣା ଆଜବେଷ୍ଟ, ରୋଷେଇ ଘର ନାହିଁ, ପୁରୁଣା କାନ୍ଥ ମଧ୍ୟ ଭାଙ୍ଗି ଦଦରା ଅବସ୍ଥାରେ ରହିଛି। ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ରାସ୍ତା ଦେଇ ପ୍ରତିଦିନ ନିକଟସ୍ଥ ଗ୍ରାମ ରାଗିଡି, ବାରାଙ୍ଗସିଂ, ମୁନସିଂ ପ୍ରଭୃତି ଅନେକ ଗ୍ରାମର ଲୋକେ ବିଭିନ୍ନ କ୍ଷେତ୍ରରେ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ସେହିଭଳି ପାଣିର ଅଭାବରେ ମୋ ସ୍ୱଚ୍ଛ ଶୌଚାଳୟ ଯୋଜନା ଆଉ ବ୍ୟବହାର କରୁନାହାନ୍ତି। ଏଇଭଳି ଅନେକ ସମସ୍ୟା ଦେଇ ବର୍ଷ ବର୍ଷ ଧରି ଜୀବନ କାଟୁଛନ୍ତି ବୋଲି ଗ୍ରାମର ଏରମାନ ଭୂୟାଁ, ସୁମାନି ରଇତ, ପ୍ରେମଲତା ଭୂୟାଁ, ଏଥିସହ ରାଉତ ଏବଂ ଲୁଣି ରଇତ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ବର୍ଷ ବର୍ଷର ରହିଆସୁଥିବା ସମସ୍ୟା ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ବହୁତ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ବଜାରରେ ଆମ୍ବର ପସରା। କୋରାପୁଟ ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଜଙ୍ଗଲରେ ପରିପୂର୍ଣ୍ଣ। ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଆମ୍ବର ଉତ୍ପାଦନ ଯେମିତି କିଛି ହୋଇନଥିବା ଦେଖିବାକୁ ମିଳିଛି, କିନ୍ତୁ ଯାହା କିଛି ଅଳ୍ପ ପରିମାଣରେ ହୋଇଛି ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ଦେଶୀ ଆମ୍ବ ସହିତ ବିଦେଶୀ ଆମ୍ବ, ଦୋସାରୀ, ଆମ୍ରପଲ୍ଲୀ, ଲେଙ୍ଗେଡ଼ା, ସିନ୍ଦୁରମୁଣ୍ଡି, କଲମୀ, ବାଇଗଣପଲ୍ଲୀ, ଠୁରି ଆଦି ବିଭିନ୍ନ ପ୍ରକାରର ଆମ୍ବ ବୈପାରିଗୁଡ଼ା ବଜାରରେ ପସରା ମେଲିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଖରାତାତି ବଢ଼ିବାରେ ଲାଗିବା ମାତ୍ରେ ଜଙ୍ଗଲରେ ଥିବା ବିଭିନ୍ନ କିସମର ଆମ୍ବ ମଧ୍ୟ ପାଚିବାରେ ଲାଗିଛି। ଚଳିତ ବର୍ଷ ସବୁ ବର୍ଷ ଅପେକ୍ଷା ଆମ୍ବର ଉତ୍ପାଦନ ହ୍ରାସ ପାଇଥିବା ଜଣାପଡ଼ିଛି। ଚଳିତ ବର୍ଷ କମ୍ ପରିମାଣରେ ଆମ୍ବ ଉତ୍ପାଦନ ହୋଇଥିବା ଫଳରେ ବୈପାରିଗୁଡ଼ା ବଜାରରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଏମିତିକି କିଲୋ ପ୍ରତି 50ରୁ 100 ଟଙ୍କା ବିକ୍ରି ହେଉଥିଲେ ମଧ୍ୟ ଗ୍ରାହକମାନଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଅପେକ୍ଷା ଏବର୍ଷ ଆମ୍ବର ଦରଦାମ ଅଧିକା ହୋଇଥିଲେ ମଧ୍ୟ ଏହାର ଚାହିଦା ରହିଥିବା ଦେଖିବାକୁ ମିଳିଛି। ଏହି ଆମ୍ବର ପସରା ବୈପାରିଗୁଡ଼ା ବଜାରରେ ସାବିତ୍ରୀ ଏବଂ ରଜ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରୋଜଗାର ଯୋଗାଉଛି ସରଗି ଫୁଲ। କୋରାପୁଟ ଜିଲ୍ଲାରେ ଘଞ୍ଚ ଜଙ୍ଗଲ, ଯେଉଁଠାରେ ଭରି ରହିଛି ବିଭିନ୍ନ କିସମର ଗଛ। ସେଗୁଡ଼ିକ ମଧ୍ୟରୁ ଶାଳ ଗଛ ଅନ୍ୟତମ। ଶାଳ ଗଛରେ ଖରାଦିନ ଫୁଲ ଧରେ। ଏହି ଫୁଲକୁ ଆଦିବାସୀଙ୍କ ଭାଷାରେ ସରଗି ଫୁଲ କୁହାଯାଏ। ଏହି ଫୁଲକୁ ଗୋଟାଇବା ପାଇଁ ଘଞ୍ଚ ଜଙ୍ଗଲକୁ ଭୋରୁ ଆଦିବାସୀ ମହିଳା ଓ ଯୁବତୀମାନେ ପ୍ରତିଦିନ ଯାଇଥାନ୍ତି। ଏହି ଫୁଲ ଆଣିବା ପରେ ନିଆଁରେ ପୋଡ଼ିଥାନ୍ତି। ନିଆଁରେ ଫୁଲର ସବୁ ପତ୍ର ପୋଡ଼ିଗଲା ପରେ ଫଳକୁ ଖରାରେ 2ରୁ 4 ଦିନ ଶୁଖାଯାଏ। ଫଳ ଶୁଖିଯିବା ପରେ ଦୋକାନ ବଜାରରେ ଏହାକୁ କିଲୋ ପ୍ରତି 12ରୁ 15 ଟଙ୍କା ଯାଏଁ ବିକ୍ରି କରିଥାନ୍ତି ଏହି ମହିଳାମାନେ। ଏହି ସରଗି ଫୁଲର ଚାହିଦା ଏତେ ପରିମାଣରେ ବଢ଼ିଯାଇଛି ଯେ ଏହି ଫୁଲକୁ ଗୋଟାଇବା ପାଇଁ ଭୋରୁ ଆଦିବାସୀ ମହିଳା ଓ ଯୁବତୀଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏହି ଖରା ଋତୁରେ ମହିଳା ଓ ଯୁବତୀଙ୍କ ପାଇଁ ଏହି ସରଗି ଫୁଲ ରୋଜଗାରର ଏକ ମାଧ୍ୟମ ବୋଲି ପରିଲକ୍ଷିତ ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।